Hello friends, welcome to my channel New Informer. ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ନ୍ୟୁ ଇନଫର୍ମରରେ। ଆଜି ପୁଣି ଏକ ଦମଦାର ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଖକୁ, ଯାହା ରହିଲା କି SSC GD କନଷ୍ଟେବଲର ରିଟିନ୍ ଏକ୍ଜାମିନେସନ୍ ସିଲାବସ୍ 2024। ତ 2024ରେ ଯେଉଁ ରିଟିନ୍ ଏକ୍ଜାମିନେସନ୍ର ସିଲାବସ୍ ରହିଛି, କ'ଣ କ'ଣ ଟପିକ୍, କେଉଁ ଟପିକ୍ରୁ କେତେ ମାର୍କ ଆସିବ କୋଶ୍ଚିନ୍ ଆପଣଙ୍କୁ, ତ ଫୁଲ୍ ଡିଟେଲ୍ ଆପଣମାନଙ୍କୁ ଜଣାଇଦେବି। ତ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ପ୍ରକାର ନୋଟିଫିକେସନ୍, PDF file ଆପଣଙ୍କ ପାଖରେ ପାଇପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ଦିଆଯାଇଛି, ଆପଣ ଜଏନିଂ କରନ୍ତୁ। ସେଥିରେ ଆପଣ ସମସ୍ତ ପ୍ରକାର ଅପଡ଼େଟ୍ ଭିଡ଼ିଓ ଏବଂ PDF file notification ଆପଣ ପାଇପାରିବେ। ତେବେ SSC GD ରହୁଛି, ଟୋଟାଲ୍ ରହୁଛି ଆପଣଙ୍କ 100 ମାର୍କ କୋଶ୍ଚିନ୍ ରହିବ ଏବଂ ସେଥିରେ ରହିବ ଆପଣଙ୍କର 90 ମିନିଟ୍ ଟାଇମ୍ ରହିବ, ମାନେ ୱାନ୍ ହାଫ୍ ରହିବ ଆୱାର ଆପଣଙ୍କର ରହିବ। ତ ଏବେ ଏଥିରେ ମାଇନସ୍ ମାର୍କିଂ ରହିଛି। ତ ମାଇନସ୍ ମାର୍କ କେତେ ଅଛି ନା 0.5, ମାନେ ଆପଣଙ୍କର ଦୁଇଟା ଯଦି ଆପଣଙ୍କର ନମ୍ବର ରଙ୍ଗ ନମ୍ବର ଦେବେ, ତେବେ ଆପଣଙ୍କର ଗୋଟେ ମାର୍କ କଟିବ, ଜାଣିପାରିଲେ? ତେବେ ଏଥିରେ କ'ଣ ରହୁଛି ନା ଜେନେରାଲ ରିଜନିଂ ରହୁଛି 25 ମାର୍କ, 25ଟା question, general knowledge and general awareness 25ଟା question, 25 mark, elementary mathematics 25 question, 25 mark ଏବଂ ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜ୍ 25 ଆଣ୍ଡ 25। ତ ଜାଣିପାରିଲେ? ତେବେ ଜାଣିବା ଆମେ ଯେଉଁ ମ୍ୟାଥ୍ ରହିଛି, ତ ଆରିଥମେଟିକ୍ ମ୍ୟାଥ୍ ଯାହା, ସେଇ ମ୍ୟାଥ୍ କ'ଣ ରହୁଛି, କେଉଁ କେଉଁ ଟପିକ୍ ଅଛି ମ୍ୟାଥମେଟିକ୍ସରେ। ତ ଏଥିରେ ଟପିକ୍ ହେଉଛି ଆପଣଙ୍କର calculation and average, manipulation and whole number, holding decimal and fraction, understanding discount, fundamental arithmetic operation, exploring interest, measurement and geometry mensuration, study of number and system, graphing percentage, analysis of profit and loss, proportional and relationship and ratio, ତାପରେ ହେଉଛି time related ratio and sceneries, ତାପରେ interconnection between number, calculating time and distance, solving time and work problem. ତ ଏଇସବୁ ରହିଲା ଆପଣଙ୍କର ମ୍ୟାଥମେଟିକ୍ସ। ତାପରେ ଇଂଲିଶ ଲାଙ୍ଗୁଏଜ୍ ଅଛି। ଇଂଲିଶ ଲାଙ୍ଗୁଏଜ୍ କ'ଣ ଆପଣଙ୍କ କୋଶ୍ଚିନ୍ ଆସିବ, କେଉଁ ଟପିକ୍ରୁ, ସବଜେକ୍ଟରୁ, ତ ଦେଖିବା ଚାଲନ୍ତୁ। ଏଥିରେ ଆପଣ ଆସିବ ଆଇଡେଣ୍ଟିଫାଏ ଏରର୍ ରହିବ, completing sentence with article preposition ରହିବ, ସବଷ୍ଟିଚ୍ୟୁଟିଂ ଫ୍ରେଜ୍ ରହିବ ଯେଉଁ ଡାଇରେକ୍ଟ। ତାପରେ ରହିବ ଆପଣ blank, fill in the blank through a cloze test, exploring synonym and antonyms, interpreting meaning of a phrase and idioms, using of single word as a substitute, checking spelling accuracy, comprehending reading passage. ତ ଏଇସବୁ ରହିଲା ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ। ତେବେ ତାପରେ ରହିଲା ଜେନେରାଲ ଯେଉଁ ରହିଲା ନଲେଜ, ତ ସେ ଆୱାରନେସ୍, ସେଥିରେ ମଧ୍ୟ ଆପଣ କ'ଣ ରହୁଛି ନା cultural matter, economic trends, common political knowledge, geographical understanding, historical event, Indian constitution, scientific investigation ଏବଂ ସ୍ପୋର୍ଟସ୍। ଏବଂ ଆପଣ କ'ଣ ରହୁଛି ନା କରେଣ୍ଟ ଆଫେୟାର ଆପଣଙ୍କର ଏଥିରେ ରହିବ, ନୂଆ ଆଡ଼ ରହୁଛି। ତାପରେ ରିଜନିଂ ଆପଣ କ'ଣ ଆସୁଛି? ରିଜନିଂ ଟପିକ୍ରେ ଆସୁଛି reasoning, analogy, arithmetic, numeric number series, arithmetical reasoning, coding and decoding, discrimination, figure classification, non verbal series, observation, relationship concept, ତାପରେ similarities and difference, spatial orientation, visual memory. ତ ଏଇସବୁ ରହୁଛି କ'ଣ ଆପଣଙ୍କର ନା ଯେଉଁ ରିଟିନ୍ର ସିଲାବସ୍ ଅନୁସାରେ ଆପଣ କେଉଁ ଟପିକ୍ରୁ କ'ଣ କ'ଣ ସବଜେକ୍ଟ ଆସିବ, କେଉଁ ଟପିକ୍ରୁ ଆପଣମାନେ ଜାଣିପାରିବେ।